ହେଇଗଲାଣି ପରିଶ୍ରା ସେତେବେଳେ ନଥିଲା। ଟ୍ରେନରେ ବସିଲେ ସେତେବେଳେ ଘର ପାଖରେ ଡିଏମ ସେତେବେଳେ ନଥିଲା, ଏବେ ତାପରେ ଲାଗିଲା କେବେ ଅଛି। ଆଉ ସେତେବେଳେ କଣ କରିବା, ଯଦି ହଠାତ ପାସ୍ ଲାଗିବ, ବସ୍ ଯାଉ ଯାଉ ତ ହେଇଛି ଆମର ଇଏ ଗୋଟିଏ ଚାହୁଁ ଚାହୁଁ ପାସ୍ ପାସ୍ ଲାଗିଲା ଅବାଗ ଜାଗାରେ, ଗୋଟେ ଅବାଗ ଜାଗାରେ ପାସ୍ ଲାଗିଲା।
ମତେ ଟିକେ
ଡାହାଣ ନାସ୍ତା ପୁଡ଼ାକୁ ଚିକିଣ
କୋଉ ପୁଡ଼ାକୁ ବନ୍ଦ କରିବା?
ବାମ ନାସ୍ତା ପୁଡ଼ାକୁ ପରା ଚିକିଣ।
ବନ୍ଦ ହେଇଯିବ।
କାହିଁକି ଆପଣ ଦେଖନ୍ତୁ, ଯୋଗୀ ମୁନି ଋଷିମାନେ ଏଇଟା ପ୍ରାଣାୟାମ, ଏଇଟା ହଉଛି ପ୍ରାଣାୟାମ। ଏଇ ସୂତ୍ରରେ ଯୋଗୀ ମୁନି ଋଷିମାନେ ପାସ୍ ଯାଆନ୍ତି।
ଝାଡ଼ା ଏମିତି ଆଜ୍ଞା ବୁଝୁଥିଲେ ପାଲା ଆମ ଗାଁ। ସେ ବାଉରିଆ ବୋଉଟା ସବୁଦିନ ଯୋଉଠି ପାଲା ହବ ସେଠି ଶୁଣିବ। ଡାହାଣ ପୁଡ଼ାକୁ ବନ୍ଦ କର, ବାମ ପୁଡ଼ାକୁ ବନ୍ଦ କର, ଡାହାଣ ବାମ କରି ଦିଟାକ ବନ୍ଦ କରିଦେବା। ବର୍ତ୍ତମାନ ସମୟରେ ଯାଇକି 8 ଦିନ ହେଲା ପଡ଼ିଛି। କହିଲେ ବେଣୁ, ମୁଁ ମରିଯିବି ରେ, ବଞ୍ଚିବି, ତମ ଗାୟକ ଦି ପୁଡ଼ା ବନ୍ଦ କରିଦେଇଛି। ହେଇଗଲେ କାହିଁ ପୁଡ଼ା ବନ୍ଦ କରିବାକୁ କହିଲେ? ଝାଡ଼ା ବନ୍ଦ, ପରିସ୍ରା ବନ୍ଦ।
ନାଇଁ, ବାପା ଏଇଟାକୁ ଅଟକେଇ
ଆସିବେ ନା ଆଉ।
ସ୍ତ୍ରୀ ପାଖରେ ଯେ ପରିହାସରେ ମିଛ କହିବ, ହସି ହସିକି ମିଛ କହିଲେ ସେଇଟା କିଛି।
ସବୁଦିନ 1000 ଟଙ୍କା ଆଣିଥିବେ, ଆଜି ମାନେ 700 ଟଙ୍କା ମିଳିବ, 300 ଟଙ୍କା କମ କମିଗଲା। ଆଉ କହିଦେବୁ ଆମେ।
ଦନେଇ ଦାସ କହିନାହାନ୍ତି, କହିଲେ ମାଇପି କଥା ଖଳବାର ତା ନ ଶୁଣିବ କେବେ କାନେ ହୋ, ହୁଁ କରୁଥିବ ହାଁ କରୁଥିବ ମନ ଦେଇଥିବ ଆନେ। ମୋ ମାମା ଖରାପ ହବନି, ମୋ ପ୍ରଭୁ ବତଉଛି ବୋଲି କହ।
ଆମେ ଖରାପ
ଆଉ କାରଣ ସମ୍ପୂର୍ଣ୍ଣ ଯଦି ନଦେବେ ପୁଣି ହଇରାଣ ହେବେ।
ନାଇଁ କେତେ?
ଦେବେ ନା। ମୁଁ କାହିଁକି କହିବି, ବିବାହ ଗୋଟେ ବିବାହ ରହୁଛି, ସେଠି ମିଛ କହିବ।
ମିଛ କହିବ।
କାହିଁକି ନା ପୁଅ ଝିଅ ପ୍ରସ୍ତାବ କରୁଛି, ଆପଣଙ୍କୁ କିଏ ଜଣେ ପଚାରିଲା ଝିଅଟା ବିରାଟ କାଣ୍ଡେଇ, ପ୍ରବଳ କାଣ୍ଡେଇ ହେଇଥିବ, ଆପଣଙ୍କୁ ସେ ପଚାରିବ ସେ ଝିଅଟା ଭଲଟି, ଯିଏ ବାହାରେ କହୁଛି ଆପଣଙ୍କୁ ଗାଁରେ ପଚାରିବ ସେ ଝିଅଟା ଭଲ, ଆପଣ ଯଦି କହିବେ କାଣ୍ଡେଇଟା ବୋଲି, ସେଇଠି କହିବେ ଭଲ।
ଏମିତିକା ଝିଅ ଆମ ଗାଁରେ ନାହିଁ ହେ।
ସେଇଠି ମିଛ କହିଲେ ଆପଣଙ୍କର କିଛି ମିଛ କାହିଁକି ନା ଏଇଟା ଗଲା। ତାପରେ ବିବାହ ଆଉ କଣ କେତେବେଳେ
ବାହାଘର କେବେ କହିଲେ?
ବିବାହ ପ୍ରାଣ ସଙ୍କଟ, ପ୍ରାଣ ଯାଉଥିବା, କିଏ ଜଣେ ମରିଯାଉଥିବ, କିଏ ଜଣେ ଦଣ୍ଡ ଦଉଥିବେ, ଜଣେ ମୃତ୍ୟୁ ଦଣ୍ଡ ଦିଆଗଲାଣି ଗାଁରେ, ନ୍ୟାୟ ମରଣାନ୍ତକ ଦଣ୍ଡ ଦିଆଗଲାଣି, ସେଇଠି ଯଦି ବଞ୍ଚିବା ପାଇଁ ଥିବ ଆପଣ ମିଛ କହିବେ ଚଳିବ, ସେ ଉଦ୍ଧାର।
ପ୍ରାଣ ସଙ୍କଟ,
ତାପରେ ବୃତ୍ତିଆର୍ଥ, ବୃତ୍ତିରେ ଆପଣ ଯାଉନାହାନ୍ତି ଗୋପାଳପୁର ବଜାରକୁ କିମ୍ବା ଏଇ ଆମ ଶିଖରପୁର ବଜାରକୁ, କୋଉ ଦୋକାନୀ ଗୋଟିଏ ସତ କହୁଥିବ ପରା? କୋଉ ଗୋଟିଏ ଦୋକାନୀ ସତ କହିବ ଆଜ୍ଞା? ଆଉ ଜିନିଷ ଦଉଥିବେ, ଆଉ କଣ କରିବି ଯେ ଅଟା ଦେଖୁନ, ଅଟା ପରା 40 ଟଙ୍କା 45 ଟଙ୍କା, ଏବେ 5 ଟଙ୍କା ବଢିଗଲା, ଇଏ କଣ୍ଟାଟାକୁ
ନିୟମ କରୁଛୁ। ମୋର କିଣା ତ ହଉଛି 25 ଟଙ୍କା, ଆଉ କିନ୍ତୁ କିଣା ହେଇଥିବ 20 ଟଙ୍କା।
ମିଛ କହିଲେ ଚଳିବ।
କହିଲେ ମୁଁ
ବୃତ୍ତିଆର୍ଥ, ବୃତ୍ତିରେ ମିଛ ନାଇଁ। ଆମ ବୈଶ୍ୟଟି ଆମର ରଙ୍କ ସେ କହେ ବୋଧେ ଆମ ନା ଦୋକାନୀ ମାନେ ମିଛ କହିଲେ ବି ତାଙ୍କ ବୃତ୍ତିଟା ରହିବ। ମୁଁ କଣ ମିଛ କହୁନି? ଆମେ ମିଛ କହିବୁନି? ଏ ଯୋଉ ପାଲା ବାଲା କଥା ମୁଁ ପଚାରୁଛି। ଏ ଆମ ବ୍ରାହ୍ମଣ ଗୋଷ୍ଠୀ ପୁରୋହିତ, ପୁରୋହିତ ମିଛ କହୁନାହାନ୍ତି? ମିଛ କହିବେନି? ନ କହିଲେ ତାଙ୍କ ବୃତ୍ତିଟା ରହିବ। ଆରେ ଦକ୍ଷିଣା ଦଉନୁ, ଆଉ ସାର୍ ଆଉ 5 ଟଙ୍କା ଦେ, 1000 ଟଙ୍କା ନା କାହିଁକି ନା ତାଙ୍କର ପରା ସିଏ ଦେଇନଥିବ, ଆମେ ଦକ୍ଷିଣା, ସିଏ ପରା ହେଇ 700 ଦେଇଛି।
ବାହାଘର କରିଦେଲା 2,500 ଦେଇছে, ତୁ କଣ 2,500? ସିଏ କାଲି ଟଙ୍କାର 1000 ଟଙ୍କା ଦେଇଥିବ। ବୃତ୍ତି ଆମ ପାଲା। ଯଦି ଏଠି ଆଜ୍ଞା ଡାକିଲେ ବୋଲି ମୁଁ ସିନା ଆସିଲି, କି ଅନ୍ୟ କୋଉଠି ଦେଖିବେ ଆମ ପାଲା ବାଲା ବେଶୀ ମିଛୁଆ, ପ୍ରବଳ ମିଛୁଆ।
ମିଛ ନ କଲେ ଚଳିପାରିବ? ମିଛ ତ ସାଙ୍ଗେ ସାଙ୍ଗେ।
ଆଉ ମୁଁ ତ ଯାହା ଇଏ ତାଠୁ ବଳଦ। କୋଉଠି ଯଦି ଏଇଠି ଦେଖିବେ ଅଧିକା ପଇସା କୋଉଠି ମିଳିବ, ଆମେ ପଳେଇବୁ, ଆମ ପାଲା ବାଲା ପଳେଇବ। କହିବେ ମୁଁ କଣ କରିବି ଯାଇ, ମୁଁ ତାପରେ ହେଇଠି ଏମିତି ଅସୁବିଧା ପଡ଼ିଲା, କାମ ପଡ଼ିଲା। ନାରାୟଣକୁ ଛୁଇଁକି କହୁଛି, ସେ ନାରାୟଣକୁ ଛୁଇଁ ଦେବେ, ନାରାୟଣକୁ ଛୁଇଁ ଦେବେ, ସେ ପାପ ନାହିଁ। କାହିଁକିନା ବୃତ୍ତି ସେ ତାଙ୍କ ବୃତ୍ତି, ଯାହା ଦ୍ୱାରା ବୃତ୍ତି ତାକୁ ଛୁଇଁଲେ। କଣ୍ଟାଟାକୁ କାହିଁ ଛୁଅନ୍ତି ଟିକେ ଦେଖୁନାହାନ୍ତି, ବ୍ୟବସାୟୀ ମାନେ କଣ୍ଟା ଉଠିବେ କାହିଁକି ନା ତା ଦ୍ୱାରା ବୃତ୍ତି, ସିଏ ତାଙ୍କର ଲକ୍ଷ୍ମୀ ଠାକୁରାଣୀ, ତାକୁ ଛୁଇଁ ଦେବେ, ଛୁଇଁ ଦେଇ କହିବେ ସେଥିରେ କେବେ ମାରା ନାହିଁ, କୌଣସି ଅସୁବିଧା ନାହିଁ। ତାପରେ ଗୋ ବ୍ରାହ୍ମଣେଭ୍ୟ, ଗାଈ ଏବଂ ବ୍ରାହ୍ମଣଙ୍କ ପାଇଁ ଆପଣ ମିଛ କହିଲେ, ଗାଈ ଗୋମାତା ଏବଂ ବ୍ରାହ୍ମଣଙ୍କ ପାଇଁ ମିଛ କହିଲେ ଚଳେ।
ମିଛ କହିବ।
ଏ ଦେଖୁନାହାନ୍ତି ଗାଈ ବିକ୍ରି ହଉଛି, ବଳଦ ବିକ୍ରି ହଉଛି, ସେଥିରେ ଅସଂଖ୍ୟ ମିଛ।
ଆଚ୍ଛା, ସାଙ୍ଗେ ସାଙ୍ଗେ ନାଙ୍ଗୁଳ ଛୁଇଁଦେବି। ଏ ଗୋରୁ ନାଙ୍ଗୁଳ ଛୁଇଁ କହୁଛି ମୁଁ।
ଏଇଟା କବ ବଢିଆ ଭଲ ବଳଦଟା।
ନାତ ମାତ ହେଇଯିବ। ଗୋରୁ ପାଇବୁନି ଆଉ।
ଏମାନଙ୍କର ମିଛ କହିବେ। ଆଜି ଦେଖନ୍ତୁ ନାରାୟଣ ମିଛ କହିଲେ, ମିଛ କହିଲେ, କହିଲେ ହଁ ମୁଁ ଯାଇଥିଲି। ହେ ବୃନ୍ଦା ଆସ,
କୁଆଡେ ସ୍ୱାମୀ?
ମୋ ନିକଟକୁ ଆସ।
ନା ସ୍ୱାମୀ ନା, ଆପଣ କ୍ଳାନ୍ତ ହୋଇ ଆସିଛନ୍ତି, ଆପଣ ଟିକେ ବିଶ୍ରାମ କରନ୍ତୁ।
କାହିଁକି? ମନ ଦୁଃଖରେ କାନ୍ଦୁଛନ୍ତି ବୃନ୍ଦାବତୀ। କହିଲେ ଆପଣ ଏମିତି କଣ କହୁଛନ୍ତି, ମୁଁ ଆପଣଙ୍କ ପାଇଁ ଜଣାଉଛି, ଅଭିମାନରେ ବସୁଛନ୍ତି, ମନ ଦୁଃଖରେ ବସିଛନ୍ତି, ଡାକୁଛନ୍ତି ନାରାୟଣ ଆସ। ଶୁଣିଲାନି। ବାରମ୍ବାର ନାରାୟଣ ଡାକିଲେ, କହିଲେ ଟିକେ ଆସ। ଆସିଲେ। ଗୋଟିଏ ପଦ ଢୁମ୍ପା ଶବ୍ଦ, ଆପଣଙ୍କର ଗଦାଧର ସିଂ ସାମନ୍ତ ଖଣ୍ଡପଡ଼ା, ଗଦାଧର ସିଂ ସାମନ୍ତ ସୁନ୍ଦର ପଦଟିଏ କହିଲେ।
କହିଲେ ମୋରାଜ ହଂସ ଗମନା ଆହା କମଳ କଳିକା ଯୁଗଳ ହୋଇଛି, କମଳ କମଳ ଚନ୍ଦ୍ରମା ଦୁଆରେ, ମୋରାଜ ହଂସ, ମୋରାଜ ହଂସ, ମୋରାଜ ହଂସ ଗମନା।
ରାଜ ବାରମ୍ବାର ଡାକିଥିଲେ
ପ୍ରଭୁ ସତ୍ୟନାରାୟଣ।
ନ ଶୁଣିଲେ ବୃନ୍ଦାବତୀ,
ଶୁଣ ପ୍ରାଣ ଧନ,
ଏ କ୍ଳାନ୍ତ ହୋଇ
ଆସି କର ଶୟନ,
କୋଳକୁ ଟାଣି
ନ ନେଲେ ସତ୍ୟନାରାୟଣ।
ହାସର
ସରଙ୍ଗେ ମାଟି ଗଲେ ପ୍ରଭୁ ହରି,
ମାୟାରେ ଧରି
ଥିଲେ ଇଏ ଜଳଧର ପରି।
ବୃନ୍ଦାବତୀ ଜାଣି କୋଳରେ ନାରାୟଣ ଧରିଲେ ସତୀତ୍ୱ। ଶିବଙ୍କ ସହିତ ଜଳଧର ଯୁଦ୍ଧ ଚାଲିଛି। ଏ ସମୟ
ଜଳଧର ମୁଣ୍ଡ କାଟିଲେ ଠାକୁର,
ତ୍ରିଶୂଳରେ
ଛେଦି ଦେଲେ ପ୍ରଭୁ ମହେଶ୍ୱର।
ଆରେ
ଦେଖିଲା ବୃନ୍ଦାବତୀ,
ଏଇ ତ ମୋ ସ୍ୱାମୀଙ୍କ ମୁଣ୍ଡ।
ଏ ମୁଣ୍ଡ କିଏ?
ତାହେଲେ ମୁଁ କା କୋଳରେ ବସି
ଛିଣ୍ଡିଗଲା ଆଜ୍ଞା, ମରିଗଲା ଜଳଧର। ଦେଖନ୍ତୁ ଜଳଧର ମରିଗଲା ନା କାହିଁକି ମଲା? ମାଇଲା
ମାରିଲେ ତ କିଏ ମାରିବ? ମାରିଦେଲେ ତ୍ରିଶୂଳରେ।
କୋଉ ଧରେ ମାରିବା ଲୋକ ହଉଛି ତା ସ୍ତ୍ରୀ। ଯୁଦ୍ଧ ଚାଲିଥିଲା, ସମାନ ବଳ ହେଇଥିଲା, ସେତେବେଳେ କାହିଁ ମରିଗଲା? ସ୍ତ୍ରୀର ସତୀତ୍ୱ ଯେତେବେଳେ ନଷ୍ଟ ହେଇଗଲା, ଦେଖନ୍ତୁ ଦେଖିଦେଲା ବେଳକୁ ସ୍ୱାମୀର ମୁଣ୍ଡ ଆଉ ନାହାନ୍ତି। ମାୟାବୀ ଜଳନ୍ଧର ପ୍ରଭୁ ନାରାୟଣ ଆଉ ସମ୍ଭାଳି ପାରିଲାନି ବୃନ୍ଦାବତୀ, ସେଇଠି ଅଭିଶାପ, ମୋ ସ୍ୱାମୀକି ମାରିଛ ତମେ, ମୋର ସତୀତ୍ୱକୁ ହରଣ କଲ, ସତୀତ୍ୱକୁ ନଷ୍ଟ କଲ, ଆଜି ତମେ ହିଁ ମାରିଛ। ଆଜି ଅଭିଶାପ ଦଉଛି, ଅଭିଶାପ ଦଉଛି। ସେଇଦିନ ବୃନ୍ଦାବତୀ ନାରୀ ମହାପ୍ରଭୁ ନାରାୟଣଙ୍କୁ ଅଭିଶାପ
କଲା ଶରୀର ତୁମ୍ଭର ଖଣ୍ଡ ଖଣ୍ଡ ହେବ ନାରା। ଇଏ କେଡ଼େ ଅପକର୍ମ କରିଲା ଜଗତ ତାରଣ। ଠାକୁରେ, କିଏ ଦୋଷ କରିଥିଲି, ମୁଁ କିଏ ପାପ କରିଥିଲି
ମୁଁ ଆପଣଙ୍କ ନିକଟରେ? ମୋ ସତୀତ୍ୱକୁ ନଷ୍ଟ କରିଦେଲ, ମୋ ସ୍ୱାମୀର ରୂପ ନେଇ ମାୟାରେ ମତେ ଆଜି ଏତେ କଷ୍ଟ ଦେଲ, ତମ ଶରୀରଟା ଖଣ୍ଡ ଖଣ୍ଡ। ଭଗବାନ କହିଲା, ଜଗତରେ ନାରୀ ଅଭିଶାପ। ବୃନ୍ଦାବତୀ କାନ୍ଦୁଛି, କହିଲା ଠାକୁରେ ତମେ କେବେ ତମେ ବର୍ତ୍ତିବନି, ଖଣ୍ଡ ଖଣ୍ଡ ହେଇଗଲା। ତଥାପି ସମ୍ଭବ ପୁଣି ଅଭିଶାପ ଦେଲା, କହିଲା ଆଉ ଗୋଟିଏ ଅଭିଶାପ ଦଉଛି, ବୃନ୍ଦାବତୀ ଦଉଛି ନାରାୟଣକୁ ଅଭିଶାପ। ମୁଁ ହଉଛି ଦାନବର ଭାର୍ଯ୍ୟା ରାକ୍ଷସ, ତମେ ହଉଛ ଦେବତା। ମୁଁ ଆଜି ଅଭିଶାପ ଦଉଛି, ତମେ ଯୋଉ ଦେବତା
ଇଏ ତୁମର ଭାର୍ଯ୍ୟାକୁ ଏକ ଦାନବ କରିବ ହରଣ। ଅଭିଶାପ ଘେନା କର ସତ୍ୟନାରାୟଣ। ହେ ଠାକୁର, ତୁମ୍ଭର ଭାର୍ଯ୍ୟାକୁ ନିଶ୍ଚୟ ଜଣେ ଦାନବ ହରଣ କରିନବ।
ହେଇଗଲା କି ନାହିଁ? ହେଇଛି କି ନାହିଁ ଆପଣଙ୍କ ପୁରାଣରେ? ଫଳିଲା ଶେଷକୁ ବୃନ୍ଦାବତୀ ଠାକୁର ତତେ, ନାରାୟଣ ଠିଆ ହେଇଛନ୍ତି, ତତେ ଅଭିଶାପ ଦେଇଦେଲି ଯେ ମୁଁ ପାଇଲି କଣ? ତମେ ତ ଭୋଗିବ, ମୁଁ କଣ ପାଇଲି? ମୋ ସ୍ୱାମୀ ତ ଚାଲିଗଲା, ମୋ ସ୍ୱାମୀ ତ ଚାଲିଗଲା, ମୁଁ କଣ ପାଇଲି? ମୋର ଆଉ କଣ ଅଛି ସଂସାର? କାନ୍ଦି କାନ୍ଦି ଗଡ଼ିଗଲା, ହାତ ଦିଟାକୁ ଦେଖେଇଦେଲା ବୃନ୍ଦାବତୀ, କପାଳକୁ ଦେଖେଇଦେଲା। ଯେଉଁ ଯୁବତୀ ପତିଆ ପରେ, ଯେଉଁ ଯୁବତୀ
ମରେ
ମରେ ଭାଗ୍ୟବତୀ
ବୋଲି ତାରେ ଯୁବତୀ
ଯୁବତୀ ଦେବ
ଦେବେ ମରଇ, ତାକୁ ଦୂଷିତ ହୁଏ ସାରେ।
ବିଧବା ରୂପରେ ମତେ ବିଧବା ସଜେଇଦେଲ ଠାକୁର ତମେ ସେଇ ନାରାୟଣ। କଣ ପାଇଁ? ହାତରୁ ଶଙ୍ଖା ମଥାରୁ ସିନ୍ଦୁର ଯାଉଛି। ନାରାୟଣ ମନା କଲେ, ନାଇଁ ବୃନ୍ଦାବତୀ, ତୁ ବିଧବା ହବୁନି, ତୁ କେବେ ବିଧବା ହେବୁ? କହିଲେ ଇଏ ଯୁଗେ ଯୁଗେ ବୃନ୍ଦାବତୀ ବିଧବା ନ ହେବ, ଆହା ଅମର ବର ଦେଉଛି ଶୁଣିବ ଏ ସର୍ବ। ଯୁଗ ଯୁଗ ପାଇଁ ତମେ ବିଧବା ନା। ମୋ ସ୍ୱାମୀ ଚାଲିଗଲେ ନା ସ୍ୱାମୀ ଯାଉ। ସେଇଦିନ ଠାରୁ ଆଜ୍ଞା କହିଲେ ସତ୍ୟରେ ସ୍ୱାମୀ ମରିଲା, ଭାରିଜା ବିଧବା ନ ହେଲା। କିଏ ଲଗେଇଛି?
ଆରେ ସ୍ୱାମୀ ପାଦ କୋଉଠି କି?
କାଲେ ନାରୀମାନଙ୍କର ସ୍ୱାମୀ ଈଶ୍ୱର, ନାରୀଙ୍କ ଚରଣ ଲକ୍ଷ୍ମୀ ସଦାପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି
ଅପବର୍ଗ।
ଅପବର୍ଗ, ସ୍ୱାମୀଙ୍କର ଚରଣ। ଅପବର୍ଗ କଣ? କଣ ଜାଣିଛୁ କହିବୁ? ଗୋଟେ ପାଲା ତୋର କରିଛୁ, ସେଇଥିପାଇଁ ପିଲା
ଗଛ।
ଅପମାର୍ଗ।
ସେଟା ଦରକାର ହୁଏ।
ସେଇଥିପାଇଁ ମୋର ଆଜ୍ଞା ମାନେ ସବୁ ବସିଛନ୍ତି ଶିକ୍ଷିତ ବୋଲି ମୁଁ ଆଉ ଏତିକି ଟିକେ କହିବି।
ଏଇ
ପିଲାମାନେ ପାଲା ଶୁଣିଲେ ଏଥିରେ ବ୍ୟାକରଣ, ଓଡ଼ିଆ ବ୍ୟାକରଣରେ ଅଛି। ବର୍ଗ କେତେ
ବରଗଛ।
ଜାଣିନି? କଚଟ ତପ, କ ବର୍ଗ 20ଟି ବର୍ଗ, ଅପବର୍ଗ 20। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ପାଞ୍ଚଟି ନାମ। କଚଟ ତପ, କରେ କିଏ? କ ଖ ଗ ଖ ମ, ଇଏ କ ବର୍ଗ। ଚରେ ଚ ଛ ଜ ଛ ନ୍ୟ, ଚ ବର୍ଗ। ଟରେ ଟ ଠ ଡ ଢ ଣ, ତରେ ତ ଥ ଦ ଥ ନ, ପରେ ବ ଫ ବ ଫ ମ। ଦେଲେ ଅପବର୍ଗ। ଦେଖନ୍ତୁ ଗଙ୍ଗାଧର ମେହେର ପଞ୍ଚମ ଶ୍ରେଣୀ ପଢି କେମିତି ବ୍ୟାକରଣଗତ ଶୁଦ୍ଧତା ଥିଲା। ଅପବର୍ଗ ପ ବର୍ଗ ପାଇଁ ମା ମାନେ ସବୁଦିନ ସକାଳେ ସ୍ୱାମୀଙ୍କ ପାଦ ତଳେ ପ୍ରଣାମ କଲେ ପ ବର୍ଗ, ଫ ବର୍ଗ, ବ ବର୍ଗ, ଫ ବର୍ଗ, ମ ବର୍ଗ, ଏ ପାଞ୍ଚଟି ଜିନିଷ ପାଇଁ।
ସ୍ୱାମୀଙ୍କ ଚରଣ।
କେତେବେଳେ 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 ଉଠିବ ଏଇଠି ମନେ ରଖିଥାଅ।
କେତେବେଳେ ମୁଣ୍ଡିଆ?
ତାପରେ ପଦ ଲେଖିଛନ୍ତି ନା, କହିଲେ ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବ, ଶୋଇବ ଶୟନ ପରେ।